ଇଏ ମୋ ଥାଳି ଆସିଯାଇଛି।
ଆଜ୍ଞା, ପଠେଇ ଦିଅନ୍ତୁ।
ଏଥିରେ ବହୁତ ସାରା ଆଇଟମ୍ ଅଛି। ଯେମିତି ଦେଖୁଛନ୍ତି, ଏଇଟା ଗୋଟେ ତରକାରୀଟେ ଅଛି, ଆଳୁ ବାଇଗଣ ଫାଇଗଣ ସବୁ ପଡ଼ିକି। ଏଠି ଗୋଟେ ଚଟଣି ଟାଇପ୍ର। ଆଉ କ'ଣ?
ସାର୍, ମୋର ପଖାଳଟା ତ ବଢ଼ିଆ ଦେଖାଯାଉଛି। ତା ସାଙ୍ଗରେ ଅଛି ବଡ଼ିଚୁରା, ପାମ୍ପଡ଼, ଆଳୁ ଚକଟା, ଆଳୁ ଆଣ୍ଡ କଲରା ଚିପ୍ସ ଆଣ୍ଡ ଶିମ୍ବ ଆଳୁ ଭଜା, ଶାଗ ଭଜା, ଆଉ ଗୋଟେ।
ଆଉ ସାର୍ କ'ଣ ଖାଉଛନ୍ତି?
ମାନେ ଅନୁପମ ଅଦ୍ୱିତୀୟ ଥାଳି ଗୋଟେ ବହୁତ ଦିନ ପରେ ମିଳିଲା, that two ଗୋଟେ ଏତେ ଭଲ ପ୍ରାଇସ୍ରେ। ମାନେ କ'ଣ ନାହିଁ, ମାନେ ଆପଣ ଉଣି ପାରିବେନି। ମାନେ ସର୍ବଗୁଣ ସମ୍ପନ୍ନ ଥାଳି ୟା ନାଁ ଦେଇଛି ମୁଁ।
Good morning. ଆମେ ଆଜି ଗୋଟେ ନୂଆ ସକାଳ ହେଲା ପୁଣି ଏଠି ଶେରଗଡ଼ରେ। ସକାଳ ପୁଣି ଆମେ ଆସି ପହଞ୍ଚି ଯାଇଛୁ, ପୁଣି ଆସି ପହଞ୍ଚି ଯାଇଛୁ। ଟିକେ ଚା ହବ ଏଠି। ସାରଙ୍କର ମୋର ପୁଣି ଆସିଯାଇଛୁ।
ହଁ, ମର୍ଣ୍ଣିଂ।
ଚା ଟିକେ ପୁଣି ଆଉ ଥରେ ଟିକେ ଚା ଟିକେ ସକାଳୁ ସକାଳୁ ହେଉଛି। ବାହାରଟା ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଦେଖୁଥିଲି 5:30 ବେଳୁ ସୂର୍ଯ୍ୟ ଉଦୟ ହେଲାଣି ନା କ'ଣ ଉପରୁ। ଆଉ କାଲି ଯେଉଁଠୁ ଆମେ ଲଞ୍ଚ ଡିନର ଖାଉଥିଲୁ, ସେ ପାଖାପାଖି ଚାଟା। ଚା ତିଆରି ଅଛି ଆମର। ଚାଟା ଟିକେ ଭଲ ଲାଗିଲା। ଆମେ ଭଲ ତିଆରି କରନ୍ତି। ଆଉ କାଲି ସନ୍ଧ୍ୟାବେଳେ ବି ପିଇଥିଲୁ। ସାର୍, ଆପଣଙ୍କ ରାତିଟା କେମିତି କଟିଲା?
ଝକାସ।
ଝକାସ। ସାର୍, ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନା କ'ଣ ବା?
ହଁ।
ଆଉ କହୁନାହାନ୍ତି, ଦର୍ଶକମାନେ ତାକୁ ଟିକେ ଦେଖିବେ।
ତା ନାଁ ହେଉଛି feedback plus, FEEDBACK PLUS, feedback plus. ତ ସେଠି ଯାଇକିନା ଲୋକ ଦେଖିପାରିବେ ତାକୁ। ଆଉ ଆମେ ମିଶିକି କଲେ ଆଶା କରୁଛୁ କି ଭଲ ହେଇପାରିବ। ତ ଚା ଆମର ହେଇଗଲାଣି।
ଆମ ଚା ରେଡ଼ି, ଚା ପିଇବା ଆଉ।
ଦୁଇଟା ଖଣ୍ଡେ ଦେଇଦିଅନ୍ତୁ।
ଆଉ ସାର୍, ଚାଟା କେମିତି ହେଇଛି?
ଚାଟା ବଢ଼ିଆ ଅଛି, ଏକଦମ ଖାସ୍।
ବଢ଼ିଆ ଅଛି। ସକାଳୁ ସକାଳୁ ଆସିକି ଏଇଠି ଚା ପିଇବାରେ ଗୋଟେ ଅଲଗା ମଜା, ଯେଉଁଟାକି ଘରେ ହେଉନଥିଲା। ଘର ତ ଡେଲି ହୁଏ।
ଦୁଇଟା।
ୱାଇଫ୍ ମାନେ ତ କରିକି ସବୁ ଦିଅନ୍ତି, ଘରେ ପିଉ ଆମେ। ଏ ଯେଉଁ ବାହାରର ଥଣ୍ଡା ପବନଟା ଟିକେ ଆଉ ଟିକେ ଯେଉଁ ସାମାନ୍ୟ ଯେଉଁ ଖରାଟା, ଏଇଟା ଆମେ ପାଇପାରୁନା। ସାର୍, ଆପଣ ଆପଣଙ୍କ ରୁମ୍କୁ ଯାଆନ୍ତୁ।
ହଁ।
ଆଉ
ଆଉ ଆମେ ଭେଟିବା ଆଉ।
ଭେଟିବା ଆଉ ଘଣ୍ଟା ଦେଢ଼ ଘଣ୍ଟାରେ, 8:30 ବେଳକୁ ଭେଟିବା। ଆଉ 8:45କୁ ଭେଟିଲେ ବି ହେବ ବୋଧେ।
ନାଇଁ, ଆମେ ଇଏ ଜଳଖିଆ କରିବାକୁ ଯିବା।
ହଁ, 8:30 ବେଳକୁ ଭେଟିବାକୁ ପଡ଼ିବ, ଜଳଖିଆଟା ହେବ।
ନୂଆ ଜାଗା, ନୂଆ ଖାଦ୍ୟ ହେଲା।
ଆଉ ଗୋଟେ ନୂଆ ବ୍ରେକଫାଷ୍ଟଟା ଇଏ କରିବା ଆଉ ଏକ୍ସପ୍ଲୋର କରିବା ଟିକେ ଆଉ କେମିତି ଜଳଖିଆଟା ହେଉଛି ଆଉ।
ଅନ୍ୟ ସ୍ଥାନରେ କରିକି ଆସିବା।
ହଉ ସାର୍। କାମ ପଡ଼ିଗଲା, ଆଉ ଟିକେ ଯାଉଛି। ଆଉ ବ୍ରେକଫାଷ୍ଟଟା ଟିକେ ଏକ୍ସପ୍ଲୋର କରିହେଲାନି, ବିସ୍କୁଟରେ କାମ ଚଳିଗଲା ଆଜି। ଆଉ ମୁଁ ଆସେ, ପୁଣି କନେକ୍ଟ କରିବି ଆଉ ନହେଲେ ଲଞ୍ଚ ବେଳକୁ କନେକ୍ଟ କରିବି ଆଉ।
ଆଜି ଆମେ ଆସିଛୁ ପୁଣି ସେଇ ଗଜାନନକୁ ଲଞ୍ଚ ଏକ୍ସପ୍ଲୋର କରିବାକୁ। ଲଞ୍ଚରେ ଆମେ ଭେଜ୍ ଥାଳି ମଗେଇଛୁ। ଆମ ସହିତ ଅଛନ୍ତି ସାର୍ ଅଛନ୍ତି, ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ଆଜି ଗୋଟେ ସ୍ପେଶିଆଲିଟି ପଖାଳ ବି ଅଛି, ଆସନ୍ତୁ ଦେଖିବା। ଇଏ ମୋ ଥାଳି ଆସିଯାଇଛି।
ଆଜ୍ଞା, ପଠେଇ ଦିଅନ୍ତୁ।
ଏଥିରେ ବହୁତ ସାରା ଆଇଟମ୍ ଅଛି। ଯେମିତି ଦେଖୁଛନ୍ତି, ଏଇଟା ଗୋଟେ ତରକାରୀଟେ ଅଛି, ଆଳୁ ବାଇଗଣ ଫାଇଗଣ ସବୁ ପଡ଼ିକି। ଏଠି ଗୋଟେ ଚଟଣି ଟାଇପ୍ର, ଏଇଟା ଡାଲି, ଏଇଟା ଗୋଟେ ସାଲାଡ଼ଟେ, ଏଇଟା ଦହି ବାଇଗଣ, ଏଠି ପାମ୍ପଡ଼, ଏଠି ଶାଗ, ଏଠି ଆଳୁ ଭଜା, ଏଇଟା ଆଳୁ ବାଇଗଣ ଭର୍ତ୍ତା। ଏଠି ଅଛି ଆମର ଇଏ ଆଳୁ ଭର୍ତ୍ତା, ଏଇଟା ବଡ଼ିଚୁରା, ଆଉ ଏଇଟା ହେଲା ଆମର
ଶୁଣନ୍ତୁ, ଗୋଟେ ଫଟୋ ବାଲା ନା।
ଆଳୁ ବାଇଗଣ ଭଜା। ମ୍ୟାଡ଼ାମ୍, ଆପଣଙ୍କର କ'ଣ ଆସିଛି ଆଜି? ଆମ ସହିତ ମ୍ୟାଡ଼ାମ୍ ବି ଅଛନ୍ତି ଜଣେ, ସିଏ ଆମ ସବସ୍କ୍ରାଇବର ମ୍ୟାଡ଼ାମ୍। ଆଉ ମ୍ୟାଡ଼ାମ୍, ଆଜି କ'ଣ ଆପଣଙ୍କର ପଖାଳ ଆଉ କ'ଣ?
ସାର୍, ମୋର ପଖାଳଟା ତ ବଢ଼ିଆ ଦେଖାଯାଉଛି। ତା ସାଙ୍ଗରେ ଅଛି ବଡ଼ିଚୁରା, ପାମ୍ପଡ଼, ଆଳୁ ଚକଟା, ଆଳୁ ଆଣ୍ଡ କଲରା ଚିପ୍ସ ଆଣ୍ଡ ଶିମ୍ବ ଆଳୁ ଭଜା, ଶାଗ ଭଜା ଆଉ ଗୋଟେ ବାଇଗଣ ଭର୍ତ୍ତା।
ଓ, ବଢ଼ିଆ ହେଇଛି। ଦହି ଭାତ ତ ଆପଣଙ୍କର?
ଦହି ଭାତ ବୋଧେ, ହଁ, ଦହି ଭାତ।
ଛୁଙ୍କ ବି ମରା ହେଇଛି ନା କ'ଣ?
ହଁ, ଛୁଙ୍କ ମରା ହେଇଛି, ଲେମ୍ବୁ ବି ପଡ଼ିଛି।
ଆଉ ପ୍ରାଇସ୍ଟା କେତେ କହିଲେ ସେ?
ପ୍ରାଇସ୍ କହିଲେ 120।
120। ଆମର ଏଇ ମିଲ୍ସଟା, ମୋର ଯେଉଁ ମିଲ୍ସ, ସାରଙ୍କର ବି ସେଇ ମିଲ୍ସଟା ଆମର 140 ପାଖାପାଖି।
ବହୁତ ସାରା ଜିନିଷ ଏକ୍ସଟ୍ରା ଅଛି।
ହଁ, ଚାଲନ୍ତୁ ଖାଇବା ଆରମ୍ଭ କରିବା।
ବଢ଼ିଆ ହେଇଛି ସାର୍।
ହଁ, ଦେଖନ୍ତୁ ମୋ ଖାଇବାଟା। ଫେଭରେଟ୍ ଜିନିଷ ମୋର ଆଜି, ପୁରା ଘରୋଇ ଖାଦ୍ୟ। ବାଇଗଣ ଭର୍ତ୍ତା ଟିକେ, ଆଳୁ ଭର୍ତ୍ତା ଟିକେ, ଶାଗ ଟିକେ, ଆଳୁ ଭଜା ଟିକେ। ବାଃ, ସବୁ ଜିନିଷ ବଢ଼ିଆ ହେଇଛି। ଏବେ ଟିକେ ସାରଙ୍କର ମତ ନେବା। ଆଉ ସାର୍ କ'ଣ ଖାଉଛନ୍ତି?
ମାନେ ଅନୁପମ ଅଦ୍ୱିତୀୟ ଥାଳି ଗୋଟେ ବହୁତ ଦିନ ପରେ ମିଳିଲା, that two ଗୋଟେ ଏତେ ଭଲ ପ୍ରାଇସ୍ରେ। ମାନେ କ'ଣ ନାହିଁ, ମାନେ ଆପଣ ଉଣି ପାରିବେନି। ମାନେ ସର୍ବଗୁଣ ସମ୍ପନ୍ନ ଥାଳି ନାଁ ଦେଇଛି ମୁଁ।
ବଢ଼ିଆ ହେଇଛି ଆଉ ବଢ଼ିଆ ଥାଳିଟା ହେଇଛି।
ଏଇ
ସବୁ ଏତେ ଜିନିଷ, ଆଉ ଆପଣଙ୍କର ଏକ୍ସପ୍ରେସନଟା ଟିକେ ଦେଖାନ୍ତୁ ଖାଇକି, ଆମେ ଜାଣିଦେବୁ ଯେ କ'ଣ ଟେଷ୍ଟ।
মানে দুর্ধর্ষ বাংলায় বলতে গেলে।
ମ୍ୟାଡ଼ାମ୍ ତାଙ୍କର ପଖାଳ ଖାଉଛନ୍ତି। ପଖାଳରେ କ'ଣ ଲୁଣ ଫୁଣ ସବୁ ପୁରେଇଲେଣି, କମ୍ ଥିଲା ବୋଧେ। ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଏଟା ଦେଶୀୟ ଖାଦ୍ୟ, ଘରୋଇ ଖାଦ୍ୟ।
କେତେ କୋଉଟା ଖାଇବି କନଫ୍ୟୁଜ୍ ହେଇଯାଉଛି।
ସାର୍ କନଫ୍ୟୁଜ୍ ଅଛନ୍ତି କେଉଁଟା ଖାଇବେ।
ଶୁଣନ୍ତୁ। ଆପଣମାନଙ୍କୁ ଦୁଇଟା କେସ୍ ଷ୍ଟଡି, ଗୋଟେ ବ୍ୟାଚ୍ ରିପୋର୍ଟ ବନେଇବାକୁ, ତାର ଫର୍ମାଟ୍ ମୁଁ ଦେଇଦେବି। ଆଉ ପ୍ରିଣ୍ଟ ଆଉଟ୍ କାହାର କାହାର ବାହାରିବ ଜାଣିଛ ତ? ଏବେ ଯେଉଁଟା ଗୁଗଲ୍ ଡ୍ରାଇଭ୍ରେ ଆସିଛି ନା, ତମେ ଗୋଟେ କାଗଜରେ ଲେଖିକି ଦେଇଦେଲେ ସବୁଠୁ ଭଲ ନା? ଆମେ ଠିକ୍ କରିଦେବୁ, ଏଇଆ ଏଇଆ ଆମେ କରିବାର ଅଛି, ଯେଉଁଟା ଆପଣ କରିବା।
କ'ଣ କ'ଣ ସବୁ ପଡ଼ିଛି ମ୍ୟାଡ଼ାମ୍ ପଖାଳରେ?
ପଖାଳରେ ଜିରା ପଡ଼ୁଛି, ପୁଦିନା ପତ୍ର ପଡ଼ୁଛି, ଆଉ ଶୁଖିଲା ଲଙ୍କା ପଡ଼ିଛି।
ଦହି।
ଦହି, ଆଉ ଗୋଟେ ଅଦା ବି ଟିକେ ପଡ଼ିଛି ଭଳି ଲାଗୁଛି। ହଁ, ଅଦା ବି ପଡ଼ିଛି।
ହଁ, ବଢ଼ିଆ ଲାଗୁଥିବ ଆଉ ଟେଷ୍ଟି। ଆଉ ଆମ୍ବ କଷି ଅଦା।
ହୁଁ, ଆମ୍ବ।
ସାରଙ୍କର ଆଜି ଖାଇବାଟା କମିଗଲା।
ନା ନା, ସବୁ ଜିନିଷକୁ ସାରି ସାରିକି ଯିବା ନା, ଆଉ କମିବ କାହିଁ?
ମୋର ଚାଲିଛି, ମୋର ସବୁ ଥୁଆ ହେଇଛି। ଟିକେ ଦହି ମଗେଇଲି। ପେଟ ଗରମ ହେଇଯାଉଛି, ବଢ଼ିଆ ଲାଗିବ। ତା ସାଙ୍ଗରେ ଦହିଟା ମୁଁ ଗୋଳେଇଲେ ଆଉ ଟିକେ ଭଲ ଲାଗିବ।
ଆପଣଙ୍କ ହଜବେଣ୍ଡ କ'ଣ କରୁଛନ୍ତି କହିଲେ?
ମୋ ହଜବେଣ୍ଡ ବିଏମସିରେ ଅଛନ୍ତି, ବିଏମସିର।
ଭୁବନେଶ୍ୱର municipal corporation.
ହୁଁ।
ବଢ଼ିଆ ଟେଷ୍ଟ।
Bhubaneswar. ବିଏମସିର କେଉଁ ବିଭାଗ?
ବିଏମସିର ଯେଉଁ ଆମର ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, ଯେମିତି ଜାଗୃତି ଆଉ ଆରଲ୍ୟାଣ୍ଡ, ମାନେ ଆୱାରଲ୍ୟାଣ୍ଡରେ ଅଛନ୍ତି। ସେଟା ଗୋଟେ ଚେନ୍ନାଇ ବେସ୍ଡ କମ୍ପାନୀ। ସେମାନେ ଟେଣ୍ଡର ନେଇଛନ୍ତି ବିଏମସିର। ସେଠି ମାନେ ଇଏ ଅଛନ୍ତି ଡେପୁଟି ମ୍ୟାନେଜର।
ସେମାନେ ଟେଣ୍ଡର କେଉଁଥିପାଇଁ?
ଯେଉଁ କ୍ଲିନିଂ କାମ ରହୁଛି ବିଏମସିର। ସିଟି କ୍ଲିନିଂ, ସେଇଥିରେ।
ଏଇଟା ଗୋଟେ ବହୁତ ବଡ଼ କାମ ସରକାର କଲେ। ଆଗରୁ the waste disposal was a big problem.
ତାଙ୍କର ତ କାମ ପ୍ରାୟ ମର୍ଣ୍ଣିଂ 4 ଓ କ୍ଲକ୍ରୁ ଷ୍ଟାର୍ଟ ହେଇଯାଉଛି।
ମୋ ସାମ୍ନାରେ, ଘର ସାମ୍ନାରେ ଯିଏ ରହନ୍ତି ଭାଇ, ସେ ବିଏମସି ଏମ୍ପ୍ଲୟି। କିନ୍ତୁ ସେ ବି କ୍ଲିନିଂ ଯେଉଁଟା ହେଉଛି, କନଷ୍ଟ୍ରକ୍ସନ୍ କରିକି ଘର
ବାଇଗଣଟା ଟିକେ ଖାଇବା। ଦହି ବାଇଗଣ।
ଇଏ ସିଏ, ସେଗୁଡ଼ାକୁ ବି ସେ ମନିଟର କରୁଛନ୍ତି।
ଖାଇ ହେଉନି, ଏତେ ଦିଆହେଇଛି।
ମୋତେ କହିଲେ
ଏ ଦହି ବାଇଗଣର ଦହିଟାକୁ
24 ଘଣ୍ଟା ଭିତରେ ସଫା ହେଇଯିବ।
ହଁ, ସେଇଟା ହୁଏ ତ। ମାନେ ଅଛନ୍ତି ସୁପରଭାଇଜର ମାନେ ଅଛନ୍ତି, କ୍ଲିନିଂ ଷ୍ଟାଫ୍ ଅଛନ୍ତି, ସାନିଟାରୀ ଇନ୍ସପେକ୍ଟର ଗୁଡ଼ା ଅଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ମନିଟର କରିବାକୁ ପଡ଼େ। ଇଭିନ୍ ଏଇ ଯେଉଁ କାମ ଗୁଡ଼ାକ କମିଶନର ନିଜ ଏଣ୍ଡରୁ ବି ପୁରା ଡାଇରେକ୍ଟଲି ଇନଭଲ୍ଭ।
ଖଟା ଦେଖିବା।
ତାଙ୍କର ୱାକି ଟକି ଡିସ୍କସନ୍ ହେଇଯାଉଥିବ 4ଟା ରାତି।
ସେ ସ୍ୱଚ୍ଛ ଭାରତ ମିଶନରୁ ଏଗୁଡ଼ା ସବୁ ଆସିଲା ଆଉ।
ଖାଇବା ସରିଗଲାଣି, ପ୍ଲେଟ୍ ଖାଲି, ପ୍ଲେଟ୍ ଖାଲି। ମ୍ୟାଡ଼ାମଙ୍କର ସରିଆ ସରିଗଲାଣି, ସାର୍ ଉଠିଗଲେଣି। ଆଉ ମ୍ୟାଡ଼ାମ, ଆପଣଙ୍କର ସରିଲାଣି?
ନା, ସରିନି, ଆହୁରି ଅଛି।
ଆହୁରି ଅଛି। ମୋର ସରିଆ ସରିଆ ହେଇଗଲାଣି ପ୍ଲେଟ୍। ଭିଡ଼ିଓଟି ବଡ଼ ହେଇଯିବ। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ, ସେତେବେଳେ ଯାଇ ଟାଟା, ବାଇ ବାଇ, ନମସ୍କାର। ମ୍ୟାଡ଼ାମ୍, ଟିକେ ବାଇ ବାଇ କରିଦିଅନ୍ତୁ।
Bye bye.